ଇଡି ପକ୍ଷରୁ ରେଡ୍ କରାଯାଉଛି। ଅନିଲ ଅମ୍ବାନିଙ୍କ ଘରେ ଇଡି ରେଡ୍ କରିଛି। ଶିଳ୍ପପତି ଅନିଲ ଅମ୍ବାନିଙ୍କ କମ୍ପାନୀରେ ଇଡିର ଚଢ଼ଉ ଦେଖିବାକୁ ମିଳୁଛି। ଦିଲ୍ଲୀ ଏବଂ ମୁମ୍ବାଇରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଇଏ ଚଢ଼ଉ ଜାରି ରହିଛି। ମୁକେଶ ଅମ୍ବାନିଙ୍କର ଭାଇ ଅନିଲ ଅମ୍ବାନି ବେଆଇନ ଅର୍ଥ କାରବାର ମାମଲାରେ ଇଡି ପକ୍ଷରୁ ଇଏ ଚଢ଼ଉ ଜୋରଦାର କରାଯାଇଛି। ଶିଳ୍ପପତି ଅନିଲ ଅମ୍ବାନିଙ୍କ କମ୍ପାନୀରେ ଇଡିର ଚଢ଼ାଉ, ଆଜି ସକାଳୁ ସକାଳୁ ଚଢ଼ଉ କରାଯାଇଥିବା ସୂଚନା ଆସୁଛି। ଦିଲ୍ଲୀ ଏବଂ ମୁମ୍ବାଇରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ଉ କରିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡି ହାତରେ ଲାଗିଥିବା ନେଇ କୁହାଯାଉଛି। ବେଆଇନ ଅର୍ଥ କାରବାର ମାମଲାରେ ଇଏ ଚଢ଼ଉ କରାଯାଇଛି। ଜୋରଦାର ଚଢ଼ାଉ ଶିଳ୍ପପତି ଅନିଲ ଅମ୍ବାନିଙ୍କ କମ୍ପାନୀରେ ଇଡିର ଚଢ଼ାଉ। କେବେଠାରୁ ସ୍କାନର ରହିଥିଲେ ଏବଂ ଆଜି ଦିଲ୍ଲୀ ମୁମ୍ବାଇରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଇଏ ଚଢ଼ଉ ଜାରି ରହିଛି। ମୁକେଶ ଅମ୍ବାନିଙ୍କର ଭାଇ ହେଉଛନ୍ତି ଶିଳ୍ପପତି ଅନିଲ ଅମ୍ବାନି। କେଉଁଭଳି ଭାବରେ କୋଟି କୋଟି ଟଙ୍କାର ତାଙ୍କର କାରବାର ରହିଛି ଏବଂ ତା ସହିତ ଯେତେବେଳେ ଆଜି ଇଡି ପକ୍ଷରୁ ଚଢ଼ଉ କରାଯାଉଛି, ଇଡି ହାତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଥିବା ମଧ୍ୟ ଅନୁମାନ କରାଯାଉଛି। ଦିଲ୍ଲୀ ତା ସହିତ ମୁମ୍ବାଇରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଇଏ ଚଢ଼ଉ ଜାରି ରହିଛି। ବେଆଇନ ଅର୍ଥ କାରବାର ହୋଇଥିଲା ଏବଂ ଇଏ ବେଆଇନ ଅର୍ଥ କାରବାର ମାମଲାରେ ଇଏ ଚଢ଼ଉ କରାଯାଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ଅନିଲ ଅମ୍ବାନିଙ୍କ କମ୍ପାନୀରେ ଇଡି ଚଢ଼ଉ କରିଛି। ମୁକେଶ ଅମ୍ବାନିଙ୍କର ଭାଇ ହେଉଛନ୍ତି ଅନିଲ ଅମ୍ବାନି। ତାଙ୍କ କମ୍ପାନୀ ଉପରେ ଯେତେବେଳେ ଚଢ଼ଉ କରାଯାଇଛି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଛି, ହୁଏତ ଆଉ କିଛି ସମୟ ଭିତରେ ସେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବେଆଇନ ଅର୍ଥ କାରବାର ହୋଇଥିଲା। ଇଏ ବେଆଇନ ଅର୍ଥ କାରବାରରେ ଛନ୍ଦି ହୋଇଛନ୍ତି। ବେଆଇନ ଅର୍ଥ କାରବାର ମାମଲାରେ ଇଡି ପକ୍ଷରୁ ଚଢ଼ାଉ କରାଯାଉଛି। ଶିଳ୍ପପତି ଅନିଲ ଅମ୍ବାନିଙ୍କ କମ୍ପାନୀରେ ଇଡି ଘନ ଘନ ତାର ଚଢ଼ଉ ଜେରା ଜାରି ରଖିଛି। ମୁକେଶ ଅମ୍ବାନିଙ୍କର ଭାଇ ହେଉଛନ୍ତି ଅନିଲ ଅମ୍ବାନି। ଦିଲ୍ଲୀ ଏବଂ ମୁମ୍ବାଇରେ ଇଏ ଚଢ଼ଉ ବର୍ତ୍ତମାନ ସମୟରେ ଜାରି ରହିଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯେଉଁ ତଥ୍ୟ ରହୁଛି, ଏସବୁ ବର୍ତ୍ତମାନ ସମୟରେ ଇଡି ଯାଞ୍ଚ କରୁଥିବା ନେଇ ମଧ୍ୟ ଅନୁମାନ କରାଯାଉଛି।